ମାନେ ବୁଝିପାରୁନାହାନ୍ତି କ'ଣ ଅର୍ଡର ଲେଖାଯିବ, ଆଇନ କେମିତି ଇଣ୍ଟରପ୍ରିଟ କରାଯିବ ବି ଜାଣିପାରୁନାହାନ୍ତି, କେସ୍ ପ୍ରିପେୟାର କରିକି ଆସୁନାହାନ୍ତି। ଏବଂ ନବୀନ ପଟ୍ଟନାୟକ ସରକାରର କୁଶାସନ ବିରୁଦ୍ଧରେ ଯେଉଁ ଲଢ଼େଇ ହେଇଥିଲା ଏବଂ ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଲା, ଆମେ ଏକ୍ସପେକ୍ଟ କରୁଥିଲୁ ଯେ ଆଟଲିଷ୍ଟ ସୂଚନା କମିଶନ ଠିକ୍ ଚାଲିବ।
ନା, ମିଳୁଥିଲା, କିନ୍ତୁ କ'ଣ କି ସୂଚନା କମିଶନର ପାଖରେ ସୂଚନା ଆସି ପହଞ୍ଚିଲେ ଆମକୁ ମିଳୁଥିଲା, କିନ୍ତୁ ଏବେ ଯେଉଁ କମିଶନ ଆସି ପହଞ୍ଚି ଆଉ ସୂଚନା ମିଳୁନି।
ଭଳି ଅର୍ଡର କରୁଛନ୍ତି। ଅର୍ଡର ଗୋଟେ ଜାଗାରେ ଅର୍ଡର ଜଣଙ୍କ ସେକେଣ୍ଡ ଅପିଲ ଜଣଙ୍କ ବିରୁଦ୍ଧରେ କରାଯାଇଛି, ଅର୍ଡର ଆଉ କପି ଆଉ ଜଣଙ୍କ ପାଖକୁ ପଠାଉଛନ୍ତି ଏବଂ ଆମର ଆବେଦନକାରୀଙ୍କୁ ମଧ୍ୟ ଧମକ ଦଉଛନ୍ତି। ତେଣୁ ୟା ପରେ ଆମେ ମଧ୍ୟ ବିଭିନ୍ନ ଫୋରମକୁ ଆମେ ଅଭିଯୋଗ ଦେଇଛୁ। ୟା ପରେ ଗଭର୍ଣ୍ଣରଙ୍କ ଅଫିସ ଆଗରେ ଆମେ ଧାରଣା ଦେବୁ, ମୁଖ୍ୟମନ୍ତ୍ରୀଙ୍କ ଅଫିସ ଧାରଣା ଦେବୁ।
ରାଜ୍ୟ ସୂଚନା ଅଧିକାର ର ଆବାହକ ମୋ ସହିତ ଅଛନ୍ତି ପ୍ରଦୀପ ପ୍ରଧାନ। ଆଜି ଭୁବନେଶ୍ୱରରେ ସୂଚନା ଅଧିକାର କର୍ମୀମାନେ ଆଜି ଯେଉଁ ଲୋହିଆ ଭବନ ରହିଛି, ସେଠି ଗୋଟେ କାର୍ଯ୍ୟକ୍ରମ ରହୁଛି, ଯେଉଁଠି ଆମର ଯେଉଁ ସୂଚନା କମିଶନ ବାରମ୍ବାର ତଥ୍ୟ, ସୂଚନା ଅଧିକାର କର୍ମୀମାନେ ରାଜ୍ୟର ତଥ୍ୟ ମାଗିବା ପରେ ମଧ୍ୟ ତଥ୍ୟ ଦେଉନାହାନ୍ତି। ବିଭିନ୍ନ ଯେଉଁ ସୂଚନା ଯେଉଁ ପେଣ୍ଡିଂ ରହିଛି, ତାର ଦିନକୁ 5ଟିରୁ 7ଟି କେସ୍ ସମାଧାନ କରୁଛନ୍ତି। ଲକ୍ଷାଧିକ କେସ୍ ପଡ଼ି ରହିଛି ବର୍ତ୍ତମାନ ସୁଦ୍ଧା, କିନ୍ତୁ କୌଣସି ଦିନକୁ 5ଟି 7ଟି କେସ୍ ତାକୁ ଶୁଣାଣି କରୁଛନ୍ତି। ଏଥିପାଇଁ ଆଜି ଲୋହିଆ ଭବନରେ ସୂଚନା ଅଧିକାର କର୍ମୀମାନେ ଆଜି ଏଠି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ମିଟିଂ କରୁଛନ୍ତି। ମୋ ସହିତ ରାଜ୍ୟ ସୂଚନା ଅଧିକାର ର ଆବାହକ ପ୍ରଦୀପ ପ୍ରଧାନ ରହିଛନ୍ତି। ପ୍ରତିକ୍ରିୟା ନେବି ଯେ କ'ଣ ରହିଛି।
ଆଜି ଓଡ଼ିଶା ସୂଚନା କମିଶନର କାର୍ଯ୍ୟଶୈଳୀ ଏବଂ କାର୍ଯ୍ୟଧାରା ଉପରେ ଆଜି ଜନଶୁଣାଣି କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଛି। ସୂଚନା କମିଶନ କାମ କରିବାର ପ୍ରାୟ 4 ମାସ ହେଇଗଲାଣି। ନୂଆ ସୂଚନା କମିଶନ ନିଯୁକ୍ତି ହେଇଛନ୍ତି, କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଏଇ 4 ମାସ ଭିତରେ ଆମେ ଯେତିକି ଦେଖୁଛୁ, ସେ କାର୍ଯ୍ୟକ୍ରମ ଆଦୌ ସନ୍ତୋଷଜନକ ନୁହେଁ। କମିଶନ ଭିତରେ ଅନେକ ଅଭିଯୋଗ ବର୍ତ୍ତମାନ ଆସିଛି। ଇନ୍ the mean time ଏ 3 ମାସ ଭିତରେ କମିଶନ କେସ୍ ଶୁଣାଣି ଆଦୌ ନ କରିକିରି 800 କେସ୍କୁ କ୍ଲୋଜ୍ କରିଦେଇଛନ୍ତି। ସୂଚନା ଅଧିକାର ଆଇନରେ ତଥ୍ୟ ବି ଅନେକ ମାଗିଛନ୍ତି, କାହିଁକି କ୍ଲୋଜ୍ କରାହେଲା? କ୍ଲୋଜ୍ କାରଣ ଅଦ୍ଭୁତ କାରଣ ଦର୍ଶେଇକି କେସ୍ କ୍ଲୋଜ୍ କରୁଛନ୍ତି। ଯଦି କେସ୍ଟା ଶୁଣାଣି ନ କରିକିରି କୌଣସି କେସ୍କୁ କ୍ଲୋଜ୍ କରାଯାଇ ପାରିବ ନାହିଁ। ପୁଣି ଯେଉଁ କେସ୍ ବି ଶୁଣାଣି କରୁଛନ୍ତି, ସେ କେସ୍ ବି ମଧ୍ୟ ବି ଅନେକ ବିଭ୍ରାନ୍ତିରେ ଭରପୁର, ମାନେ ବୁଝିପାରୁନାହାନ୍ତି କ'ଣ ଅର୍ଡର ଲେଖାଯିବ, ଆଇନ କେମିତି ଇଣ୍ଟରପ୍ରିଟ କରାଯିବ ବି ଜାଣିପାରୁନାହାନ୍ତି, କେସ୍ ପ୍ରିପେୟାର କରିକି ଆସୁନାହାନ୍ତି। ମାନେ କେସ୍ ଶୁଣାଣିରେ କୌଣସି ଭାବରେ ଆର୍ଗୁମେଣ୍ଟ, କାଉଣ୍ଟର ଆର୍ଗୁମେଣ୍ଟ ବି ନାହିଁ, ଆଲୋଚନା ନାହିଁ। ଏବଂ ଯେଉଁ ଅର୍ଡର ବି କରୁଛନ୍ତି, ସେ ଅର୍ଡର ଓପନଲି ବି କରୁନାହାନ୍ତି, ସିକ୍ରେଟ ଅର୍ଡର କରୁଛନ୍ତି। ତା ଘରେ ବସିକି, ଅଫିସରେ ବସି ଅର୍ଡର ଲେଖୁଛନ୍ତି, ତାକୁ ପଠେଇ ଦେଉଛନ୍ତି। ଆଡ଼େ ଲେଖୁଛନ୍ତି ଓପନ୍ ପ୍ରୋସିଡିଂ, ଓପନ୍ ହିୟରିଂ, କିନ୍ତୁ ଓପନ୍ ହିୟରିଂ ନାହିଁ କି ଓପନ୍ ପ୍ରୋସିଡିଂ କିଛି ନାହିଁ। ଏବଂ କମିଶନ ମଧ୍ୟ ବି ଦିନକୁ ମାତ୍ର 10ଟି 12ଟି କେସ୍ ଶୁଣୁଛନ୍ତି। ଘଣ୍ଟାଟା ଭିତରେ କମିଶନ ଶୁଣାଣି କରିଦେଇକିରି ଯିଏ ଯୁଆଡ଼େ ଘରକୁ ପଳାଉଛନ୍ତି, କୁଆଡ଼େ ଯାଉଛନ୍ତି ଆମେ କେହି ଜାଣିନୁ। ତେଣୁ କମିଶନରେ ଏଇଭଳି ଭାବରେ ଯଦି କମିଶନ ଚାଲେ, ତାହେଲେ ଅଲ୍ଟିମେଟଲି ସୂଚନା ଅଧିକାର ଆଇନ ଓଡ଼ିଶାରେ ବର୍ବାଦ ହେଇଯିବ। ନବୀନ ପଟ୍ଟନାୟକ ସରକାର ଆମେ ଦେଖିଥିଲୁ ସୂଚନା ଅଧିକାର ଆଇନ କେମିତି ବର୍ବାଦ ହେଉଥିଲା। ଏବେ ବି ଦେଖୁଛୁ, ନୂଆ ସରକାର ଆସିଲା ପରେ ଯେଉଁ ନୂଆ ସୂଚନା କମିଶନ ସବୁ ଆପଏଣ୍ଟମେଣ୍ଟ କଲେ, ଏମାନଙ୍କୁ ବି କୋଉଠୁ ଆଣିଲେ, କେମିତି ପାଇଲେ, ସେଇଟା ବି ବର୍ତ୍ତମାନ ସବୁଠାରୁ ଗୋଟେ ତଦନ୍ତ ସାପେକ୍ଷ ଯେ କେମିତି ଏମାନଙ୍କୁ ସବୁ ସିଲେକ୍ସନ କଲେ, ତାର କୌଣସି ମଧ୍ୟ ଉତ୍ତର ବି ମଧ୍ୟ ବି ଆଇଏନପିଆର ଡିପାର୍ଟମେଣ୍ଟ ବି ଦେଇପାରୁନାହିଁ। ତେଣୁ ଏଇ ଯେଉଁ ସବୁ ସମସ୍ୟା ବର୍ତ୍ତମାନ ଉପୁଜୁଛି, ବହୁତ କଥା ଆଲିଗେସନ ଆସିଛି, ଗଭର୍ଣ୍ଣରକୁ ବି ଅନେକ ଲେଖେଇ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଜଣେଇଛନ୍ତି, ଆଇନ ମନ୍ତ୍ରୀଙ୍କୁ ବି ଜଣେଇଛନ୍ତି। ତେଣୁ ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆମେ ବରିଷ୍ଠ ସାମ୍ବାଦିକ ରବି ଦାସକୁ ଏଠି ଡାକିଛୁ, ଶିବାନନ୍ଦ ରାୟ ଯିଏ ଆଡଭୋକେଟ୍ ବି ଏଠି ଅଛନ୍ତି। ତେଣୁ ଆମେ ସମସ୍ତେ ଡାକିଛୁ। ଆ ଭିତରେ ବିଷୟ ଭିତରେ ଆଲୋଚନା, ଯେଉଁମାନେ ସୂଚନା ଅଧିକାର ଆନ୍ଦୋଳନ ସହିତ ସମ୍ପୃକ୍ତ ଅଛନ୍ତି, 20 ବର୍ଷର ଯେଉଁ ଲଢ଼େଇ ଚାଲିଛି ସୂଚନା ଅଧିକାର ଆଇନକୁ ଓଡ଼ିଶାରେ ବଞ୍ଚିବା ପାଇଁ ଏବଂ ନବୀନ ପଟ୍ଟନାୟକ ସରକାରର କୁଶାସନ ବିରୁଦ୍ଧରେ ଯେଉଁ ଲଢ଼େଇ ହେଇଥିଲା ଏବଂ ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଲା, ଆମେ ଏକ୍ସପେକ୍ଟ କରୁଥିଲୁ ଯେ ଆଟଲିଷ୍ଟ ସୂଚନା କମିଶନ ଠିକ୍ ଚାଲିବ, ଆଇନ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯିବ। କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ତାର ବିପରୀତ ଦିଗରେ ବର୍ତ୍ତମାନ ଚାଲିଛି। ତେଣୁ ସେ ଦୃଷ୍ଟିରୁ ଆ ଭିତରେ ବିସ୍ତୃତ ଆଲୋଚନା କରାଯାଇକିରି ଯାହା ଯାହା ଆସିଲା, ନିର୍ଯାସ ବାହାରିଲା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ଆଇନ ମନ୍ତ୍ରୀଙ୍କୁ ଭେଟିବୁ, ଗଭର୍ଣ୍ଣରଙ୍କୁ ବି ଭେଟିବୁ, କାରଣ ଏମାନେ ହିଁ ଆପଏଣ୍ଟମେଣ୍ଟ ଏମାନେ ଦେଇଛନ୍ତି। ଆଇଦର ଏମାନଙ୍କୁ ଠିକ୍ ଭାବରେ ଟ୍ରେନିଂ ଦିଅ, ତାଲିମ ଦିଅ, ଆଙ୍କୁ ସଜାଡ଼, ନହେଲେ ଏମାନଙ୍କୁ ବାହାର କର। ନହେଲେ ନାହିଁ ସୂଚନା ଅଧିକାର ଆଇନ ବର୍ବାଦ ହେଇଯିବ, ଆନ୍ଦୋଳନ ଆହୁରି ବ୍ୟାପକ ହେବ। ତାର ସମସ୍ତେ ଡିସାଟିସ୍ଫାଏଡ୍, କେହି ସାଟିସ୍ଫାଏଡ୍ ନୁହଁ, ଫାଲତୁ ଶୁଣାଣି ହେଉଛି। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଏ ବିଷୟରେ ଆଲୋଚନା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମ ଆୟୋଜନ କରିଛୁ।
ସହିତ ବର୍ତ୍ତମାନ ଯିଏ ରହିଛନ୍ତି, ସିଏ ଏମିତି ଜଣେ ବ୍ୟକ୍ତି ବିଶେଷ, ପୂର୍ବ ସରକାର ସମୟରେ, ବିଜେଡ଼ି ସରକାର ସମୟରେ ତାଙ୍କ ଉପରେ ମରଣାତ୍ମକ ଆକ୍ରମଣ ହେଇଛି। କଥା ହେବି ଯାଜପୁର ଅଞ୍ଚଳ ଧର୍ମଶାଳାର ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହେରା। ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ସୂଚନା ଅଧିକାର ଆପଣଙ୍କ କର୍ମୀମାନେ?
ଆଜି ଦେଖନ୍ତୁ, ଆମେ ବିଗତ ବର୍ଷରେ ସୂଚନା ଅଧିକାର ଆଇନ ବଳରେ ଆମେ ପ୍ରାୟ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆମେ 2008 ମସିହାରୁ ମୁଁ କାର୍ଯ୍ୟ କରି ଆସୁଅଛି। କିନ୍ତୁ କେବେ ମୋତେ ସୂଚନା ଆଇନରେ କେଉଁଠି କିଛି ହୁଏ, ସୂଚନା ପୂର୍ବ ସରକାର ସେ ସୂଚନା ଅଧିକାର ଆଇନଟାକୁ ସେ ଭାଙ୍ଗି ରୁଜି ଦେଇଥିଲେ। ସୂଚନା ପ୍ରଦାନ କରାଯାଉନଥିଲା। କାରଣ ସୂଚନା ମିଳିଲା ମାନେ ଆମେ ବିଭିନ୍ନ ଫୋରମରେ ଯାଇକରି ତାଙ୍କ ନାଁରେ କରୁଥିଲୁ, ଅଭିଯୋଗ କରୁଥିଲୁ, ଯାହାଫଳରେ ଆମେ ମଧ୍ୟ ତାଙ୍କ ପର୍ଦ୍ଦାଫାଶ କରି ସାରିଲା ମାନେ ଆମ ମଧ୍ୟ ସେମାନେ ଆକ୍ରମଣ କରୁଥିଲେ, ଜେଲ୍ ପୁରଉଥିଲେ, ବିଭିନ୍ନ କଥା କରୁଥିଲେ। କିନ୍ତୁ ଏବେ ଯିଏ ସୂଚନା କମିଶନ ଭାବେ ନିଯୁକ୍ତି ପାଇଛନ୍ତି, ସୂଚନା ମିଳୁଥିଲା, କିନ୍ତୁ କ'ଣ କି ସୂଚନା କମିଶନର ପାଖରେ ସୂଚନା ଆସି ପହଞ୍ଚିଲେ ଆମକୁ ମିଳୁଥିଲା। କିନ୍ତୁ ଏବେ ଯେଉଁ କମିଶନ ଆସି ପହଞ୍ଚି ଆଉ ସୂଚନା ମିଳୁନାହିଁ। ମୋର ପ୍ରାୟ 40ଟା ଖଣ୍ଡେ କେସ୍କୁ ସୂଚନା କମିଶନର ମନ ଇଚ୍ଛା ଡିସ୍ପୋଜ୍ କରୁଛନ୍ତି। ଜନସୂଚନା ଅଧିକାରୀ କୁହନ୍ତୁ, ପ୍ରଥମ ଅପିଲ ଅଥରିଟି କୁହନ୍ତୁ, ସେମାନେ ଆଉ କିଏ ଉପସ୍ଥିତ ହେଉନାହାନ୍ତି। ଆଉ ସବୁଠୁ ବଡ଼ କଥା, ଇଏ କମିଶନ ଯିଏ ଅଛି ସେ ନିଜେ କୋର୍ଟରେ ଅର୍ଡ଼ର ଡାକି ପାରୁନାହାନ୍ତି। ତାଙ୍କୁ ଅର୍ଡ଼ର ଡାକିବା ଆସେ ବି ମଧ୍ୟ ନାହିଁ। କାରଣ ସେ ଯାଇକି ତାଙ୍କର କିଏ କ୍ଲର୍କ ଫ୍ଲର୍କ ଡାକୁଛି, ସେ ଯାଇକିରି ଅର୍ଡ଼ର ସେ ଲେଖୁଛନ୍ତି। ଯାହାଫଳରେ ସେ କହୁଛନ୍ତି ଯେ ସୂଚନା ତମ ପାଖରେ ନାହିଁ, ତମେ ତାହେଲେ ଗୋଟେ ଆଫିଡେଭିଟ୍ ଦେଇଦିଅ, ଗୋଟେ ଏମିତି କରିକିରି ଗୋଟେ ଅର୍ଡ଼ର କରିଦେଉଛନ୍ତି। ଆଫିଡେଭିଟ୍ ସେ ଦେଇଦେବେ କମିଶନ ପାଖରେ। ଆମେ କ'ଣ ପାଇଲୁ? 4 ବର୍ଷ ଆମେ ସୂଚନା ପାଇବା ପାଇଁ ଅପେକ୍ଷା କଲୁ। ଆମେ ଆସିକିରି କମିଶନ ପାଖକୁ ଆସିଲୁ, ଆମେ ପଇସା ଖର୍ଚ୍ଚ କରିକି ଆସୁଛୁ, ସେମାନେ ସରକାରୀ ପଇସାରେ ଆସୁଛନ୍ତି। ତେଣୁ ସେସବୁ କଥା ନାହିଁ। ଆମେ ରାଜ୍ୟ ସରକାର ଏବଂ ରାଜ୍ୟପାଳଙ୍କୁ ନିବେଦନ କରୁଛୁ, ରାଜ୍ୟପାଳଙ୍କର ଅଧିକାର ଅଛି, ସେମାନେ ଏ କମିଶନକୁ ବରଖାସ୍ତ କରନ୍ତୁ, ନୂତନ କମିଶନ ନିଯୁକ୍ତି କରନ୍ତୁ। କାରଣ ସୂଚନା ଅଧିକାର ଆଇନ ଯଦି କାର୍ଯ୍ୟକାରୀ କରିବ, ରାଜ୍ୟରେ ଶାସନ ବ୍ୟବସ୍ଥାରେ ନିଶ୍ଚିତ ଭାବେ ଟ୍ରାନ୍ସପେରେନ୍ସି ରହିବ ଏବଂ ମାନେ ଭଲ ଗଭର୍ଣ୍ଣାନ୍ସ ସୃଷ୍ଟି ହେବ। ତେଣୁ ଏ ସରକାରଙ୍କର ମଙ୍ଗଳ ହେବ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରୁଛୁ, ତୁରନ୍ତ ଏ କମିଶନକୁ ବରଖାସ୍ତ କରାଯାଉ।
ରାଜ୍ୟ ସୂଚନା ଅଧିକାରର ଯୁଗ୍ମ ଆହ୍ୱାୟକ ଶ୍ରୀକାନ୍ତ ପାକଳ ମୋ ସହିତ ରହିଛନ୍ତି। ପଚାରି ବୁଝେଇବେ, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଗତ ପାଖାପାଖି କିଛି ଦିନ ହେବ, 5-6 ମାସ ତଳେ ସୂଚନା କମିଶନ ଯେଉଁ ବିଜେପି ସରକାର ଆସିବା ପରେ ସୂଚନା କମିଶନ ମାନେ ନିଯୁକ୍ତି ହେଲେ, ସେଥିରେ ସେ ଯେଉଁ କମିଶନରମାନଙ୍କର ବାସ୍ତବରେ ସେମାନେ ଯୋଗ୍ୟତା ଆଧାରରେ କୌଣସି ପ୍ରକାର ନିଯୁକ୍ତି ଦିଆଯାଇ ନାହିଁ। ବିଭିନ୍ନ ପ୍ରକାର ସୁପାରିଶ ଆଧାରରେ ସେ ନିଯୁକ୍ତି ପାଇଛନ୍ତି। ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ଆମେ ଆଶା କରିଥିଲୁ ଯେ ଏକ ବିରାଟ 24 ବର୍ଷ ସରକାର ପରିବର୍ତ୍ତନ ହେଲା ପରେ ଭାରତୀୟ ଜନତା ପାର୍ଟି ଏକ ସ୍ୱଚ୍ଛ ପାରଦର୍ଶୀ ସୂଚନା କମିଶନରମାନଙ୍କୁ ଏବଂ ଯୋଗ୍ୟ ସୂଚନା କମିଶନରମାନଙ୍କୁ ନିଯୁକ୍ତି କରିବ, ଯାହାଫଳରେ କି ସୂଚନା କମିଶନର ମାନଙ୍କରେ ଲୋକ ଠିକ୍ ଭାବରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ପାଇବେ, ଯେଉଁ ଡିଫଲ୍ଟର ପିଆଇ ଅଛନ୍ତି ତାଙ୍କ ଉପରେ ପେନାଲ୍ଟି ହେବ ଏବଂ କମିଶନ ପାରଦର୍ଶୀ ଭାବେ କାମ କରିବ। ବାସ୍ତବରେ ତାର ସମ୍ପୂର୍ଣ୍ଣ ଓଲଟା ହେଲା ଏବଂ ବର୍ତ୍ତମାନ ଯେଉଁମାନେ କମିଶନ ଭାବରେ ଯୋଗ ଦେଇଛନ୍ତି, ସେମାନେ ବାସ୍ତବରେ ଅତ୍ୟନ୍ତ ଅନଭିଜ୍ଞ, ସୂଚନା ଅଧିକାର ଆଇନକୁ ପଢ଼ିକି ବୁଝିପାରୁନାହାନ୍ତି ଏବଂ ଏପରିକି ସୁପ୍ରିମକୋର୍ଟର ଅର୍ଡର ମଧ୍ୟ ବୁଝିପାରୁନାହାନ୍ତି। ଆଉ ଏକଥା ନୁହଁ ଯେ ଏମାନେ ସବୁ ଯାକ କି ଏମାନେ +2 କି +3 ପଢ଼ିକି ଏମାନେ ସବୁ ଯାକ IAS, IPS officer ଆସିଛନ୍ତି। ଏବଂ ସେ ଏହା ପରେ ବି ଯେହେତୁ ସେମାନଙ୍କର ଇଏ ବାବଦରେ, ଆଇନ ବାବଦରେ କୌଣସି ତଥ୍ୟ ନାହିଁ ଏବଂ ସେମାନଙ୍କର ମାନେ ଆଇନ ବାବଦରେ କୌଣସି ଜ୍ଞାନ ନାହିଁ ଏବଂ ସେମାନେ କୌଣସି ମଧ୍ୟ ଆଗ୍ରହ ନାହିଁ ଯେ ଆଇନକୁ ଭଲ ଭାବରେ ବୁଝିବା, ପଢ଼ିବା, ବିଭିନ୍ନ ପୂର୍ବତନ ସବୁ କମିଶନର ମାନଙ୍କର ତାଙ୍କର ଅର୍ଡରକୁ ତାଙ୍କୁ ଆନାଲିସିସ୍ କରିବା ଏବଂ ୟାର ଡିପ୍କୁ ଯିବା, ଡିପ୍କୁ ଯାଇକି ଏବଂ କିଭଳି ଭାବରେ ଆବେଦନକାରୀମାନେ 3 ବର୍ଷ 4 ବର୍ଷ ଅପେକ୍ଷା କରିଛନ୍ତି, ଯେହେତୁ ଅପେକ୍ଷା କରିଛନ୍ତି, ତ ସେଥିପାଇଁ କିଭଳି ଭାବରେ ଏମାନେ ତଥ୍ୟ ପାଇବେ, ପିଆଇଙ୍କ ଉପରେ, ଜନସୂଚନା ଅଧିକାରୀଙ୍କ ଉପରେ ପେନାଲ୍ଟି ହେବ, ଏ ପ୍ରକାର ଯେଉଁ ବ୍ୟବସ୍ଥା କରିବା ବଦଳରେ ତାଙ୍କର ଯେଉଁ ଜଣେ ଅଛନ୍ତି ମନୋଜ ପରିଡ଼ା ମଧ୍ୟ ଚିଫ୍ ସୂଚନା କମିଶନର ଯିଏ ଅଛନ୍ତି, ମୁଖ୍ୟ ସୂଚନା କମିଶନର, ସେ ଅର୍ଡର ମଧ୍ୟ ସେଠି କୋର୍ଟରେ ଡାକୁନାହାନ୍ତି ଏବଂ କହୁଛନ୍ତି ଅର୍ଡର ଦିଆଯିବ ପରେ କେସ୍ ଡିସ୍ପୋଜ କରିଦେଉଛନ୍ତି ମନ ଇଚ୍ଛା। ଏବଂ ସବୁଠାରୁ ବ୍ଲଣ୍ଡର ଯେଉଁ କରୁଛନ୍ତି, ଜଗନ୍ନାଥ ରଥ ଯିଏ ପୂର୍ବ ସରକାରଙ୍କ ବିଜେଡି ସରକାର ସମୟରେ ଆପଏଣ୍ଟମେଣ୍ଟ ପାଇଥିଲେ, ତାଙ୍କୁ ନା ଆଇନ ବାବଦ ଜଣା ଅଛି ନା ସେ ବର୍ତ୍ତମାନ ରୋଗାକ୍ରାନ୍ତ ଏବଂ ବାଚାଳଙ୍କ ଭଳି ଅର୍ଡର କରୁଛନ୍ତି। ଅର୍ଡର ଗୋଟେ ଜାଗାରେ ଅର୍ଡର ଜଣଙ୍କ ସେକେଣ୍ଡ ଅପିଲ ଜଣଙ୍କ ବିରୁଦ୍ଧରେ କରାଯାଇଛି, ଅର୍ଡର ଆଉ କପି ଆଉ ଜଣଙ୍କ ପାଖକୁ ପଠାଉଛନ୍ତି ଏବଂ ଆମର ଆବେଦନକାରୀଙ୍କୁ ମଧ୍ୟ ଧମକ ଦେଉଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆବେଦନକାରୀ କେସ୍ ଶୁଣାଣି ପରେ ବାହାରି ଆସିଲା ପରେ ସେ ଯେଉଁମାନେ ଜନସୂଚନା ଅଧିକାରୀ ଅଛନ୍ତି ତାଙ୍କୁ ଡାକି କହୁଛନ୍ତି, ତମେ ତଥ୍ୟ ଦିଅନି, ତମେ 10 ଟଙ୍କାରେ ଇଏ ଯେଉଁ ଆଇପିଓରେ ତମେ କାହିଁକି ଏତେ ଟଙ୍କା 2000 3000 ଖର୍ଚ୍ଚ କରି ଟଙ୍କା ଇଏ ଦେବ? ଏଇଭଳି ଭାବରେ ସେ ପାଗଳାମି କରୁଛନ୍ତି। ମାନେ ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମୁଣ୍ଡ କାମ କରୁନାହିଁ। ଏଇଭଳି ଭାବରେ ଯେ ଦଲାଲି କାମ କରିବେ କମିଶନର ଭାବରେ ନିଯୁକ୍ତି ହେବେ କି ଯେଉଁ ଜନସୂଚନା ଅଧିକାରୀଙ୍କ ପାଇଁ ଦଲାଲି କରିବେ, ତ ତାଙ୍କୁ କ'ଣ କୁହାଯିବ? କମିଶନରଙ୍କ ବର୍ତ୍ତମାନ ଅବସ୍ଥା ଅତ୍ୟନ୍ତ ସାଂଘାତିକ ଭାବରେ ହେଇଛି। ଏବଂ ଆମେ ଯେଉଁ ଭାବିଥିଲୁ ଯେ ବିଜେପି ସରକାର ଆସିଲା ପରେ କମିଶନର ଗୋଟେ ଭଲ ପାରଦର୍ଶୀ କମିଶନ ହବ, ସୂଚନା କମିଶନ, ଲୋକ ନ୍ୟାୟ ପାଇବେ, ବାସ୍ତବରେ ତାହା ହେଇନି ଏବଂ ସମ୍ପୂର୍ଣ୍ଣ ଓଲଟା ହେଇଛି। ଏବଂ ସମ୍ପୂର୍ଣ୍ଣ ସୂଚନା ଅଧିକାର କର୍ମୀମାନେ, ଆବେଦନକାରୀମାନେ ସମ୍ପୂର୍ଣ୍ଣ ହତାଶରେ ବର୍ତ୍ତମାନ ବୁଲୁଛନ୍ତି ବର୍ତ୍ତମାନ।
ବର୍ତ୍ତମାନ ଯଦି ମୁଁ ଗୋଟେ କଥା ପଚାରିବା ପାଇଁ ଏଠି ଚାହିଁବି, ଆପଣ ଏତେ କଥା ସୂଚନା କମିଶନଙ୍କ ବିରୁଦ୍ଧରେ ଏତେ କଥା କହୁଛନ୍ତି, କିନ୍ତୁ ଯଦି ଆପଣ ସରକାରଙ୍କ ପାଖରେ ଏମାନେ କିଛି କାମ କରୁନାହାନ୍ତି, ଦିନକୁ 10ଟିରୁ 12ଟି କେସ୍ ଶୁଣାଣି କରୁଛନ୍ତି, ବହୁତ କେସ୍ରେ ମଧ୍ୟ ଗଫଲତି କରୁଛନ୍ତି, ବହୁତ କେସ୍କୁ ମାନେ ଯେମିତି ଆପଣ କହୁଛନ୍ତି ଯେ କୌଣସି ମାନେ ସେମାନେ କିଛି ସୂଚନା ଅଧିକାରର ଆଇନର କିଛି ଆଇନ ହିଁ ଜାଣିନାହାନ୍ତି, ମନ ଇଚ୍ଛା ଯାହା ପାରୁଛନ୍ତି କରୁଛନ୍ତି। ଆପଣ ସରକାରଙ୍କ ପାଖରେ ଏମାନଙ୍କ ବିରୁଦ୍ଧରେ କିଛି କହିଛନ୍ତି କି?
ଆମର ଦେଖନ୍ତୁ, ଆମର ଯୋଉମାନେ ସବୁ ଯାକ ଭିକ୍ଟିମ ବା ଯୋଉମାନେ ତଥ୍ୟ ପାଇନାହାନ୍ତି, ସେମାନେ ସମସ୍ତେ ଗଭର୍ଣ୍ଣରକୁ, ଏମିତି ଇନକ୍ଲୁଡିଂ ମୁଁ ବି ଗଭର୍ଣ୍ଣରଙ୍କୁ ଆମେ ଆବେଦନ କରୁଛୁ। ମୁଖ୍ୟମନ୍ତ୍ରୀ ପାଖକୁ କପି ଦିଆଯାଉଛି, ଲ ମିନିଷ୍ଟର ପାଖକୁ ଦିଆଯାଉଛି, ହାଇକୋର୍ଟର ମଧ୍ୟ କେସ୍ ହେଉଛି। ଏଭଳି ଏହା ସତ୍ତ୍ୱେ ବି ସରକାର ତ ସ୍ଥାଣୁ ଉପରେ ସରକାର ବସିଛନ୍ତି। ସରକାର ଯେହେତୁ ନିଜେ ନିଜେ ନିଯୁକ୍ତି ଦେଇଛନ୍ତି, ତେଣୁ ନିଜକୁ ବର୍ତ୍ତମାନ ସେ ଯଦି ବାହାର କରିବେ କି କିଛି ପ୍ରକ୍ରିୟା ବାହାର କରିବେ, ତେଣୁ ତାଙ୍କୁ ଅପମାନ ହବ ସରକାର। ତେଣୁ ଯେହେତୁ ନିଜେ ଅପମାନିତ ହେବେ, ସେଥିପାଇଁ ତାଙ୍କୁ ବାହାର କରୁନାହାନ୍ତି। ତେଣୁ ସରକାର ବି ମଧ୍ୟ ଯେହେତୁ ଲୋକାୟୁକ୍ତ ମଧ୍ୟ ଆପଏଣ୍ଟମେଣ୍ଟ କରୁନାହାନ୍ତି, କ'ଣ ଲୋକାୟୁକ୍ତ କାର୍ଯ୍ୟକାରୀ କରୁନାହାନ୍ତି, ତେଣୁ ସୂଚନା କମିଶନ ସେ କ'ଣ କରିବେ? ତେଣୁ ସରକାର ଜଡ଼ାଭୂତ ମୁରାରୀ ଭଳିଆ ତେଣୁ ଚୁପଚାପ ବସିଛନ୍ତି, ଯଦି ଅଭିଯୋଗ ଦଉଛ ଦିଅ। ତେଣୁ ୟା ପରେ ଆମେ ମଧ୍ୟ ବିଭିନ୍ନ ଫୋରମକୁ ଆମେ ଅଭିଯୋଗ ଦେଇଛୁ। ୟା ପରେ ଗଭର୍ଣ୍ଣରଙ୍କ ଅଫିସ ଆଗରେ ଆମେ ଧାରଣା ଦେବୁ, ମୁଖ୍ୟମନ୍ତ୍ରୀଙ୍କ ଅଫିସ ଧାରଣା ଦେବୁ ଏବଂ ହାଇକୋର୍ଟରେ ମଧ୍ୟ ଅନେକ ଗୁଡ଼ିଏ କେସ୍ ମଧ୍ୟ ୟା ପରେ କରିବୁ।
ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ? ବର୍ତ୍ତମାନ ସରକାର ଯୋଉ ଯଦି ଆପଣଙ୍କ କଥା ଦାବିକୁ ଯଦି ନ ଶୁଣନ୍ତି, ଆଗାମୀ କାର୍ଯ୍ୟ
ଦେଖନ୍ତୁ, ୟାଙ୍କର ଯୋଉ କମିଶନର ଯୋଉ ନିଯୁକ୍ତି ହେଇଛନ୍ତି, ସେଥିରେ ଆକ୍ଚୁଆଲି ବାସ୍ତବରେ ହାଇକୋର୍ଟ ଏଥିରେ ସେମାନଙ୍କୁ କୌଣସି ପ୍ରକାର ବହିଷ୍କାର କରିପାରିବ ନାହିଁ କି ନିଲମ୍ବନ କରିପାରିବ ନାହିଁ। ତେଣୁ ୟାର ପ୍ରକ୍ରିୟା ଯୋଉ ରହିଛି, କେବଳ ରାଜ୍ୟପାଳ କରିପାରିବେ, ସୁପାରିଶ କରିପାରିବେ ରାଷ୍ଟ୍ରପତିଙ୍କୁ, ନହେଲେ ବିଧାନସଭାରେ ଏମାନେ ପ୍ରସ୍ତାବ ପାରିତ କରି ତାଙ୍କୁ କରାଯାଇପାରିବ। ଇଏ ଯୋଉ ସାମ୍ବିଧାନିକ ପ୍ରକ୍ରିୟା ରହିଛି, କମିଶନର ତାର ଦୁର୍ବଳତାର, ଏଇ ଦୁର୍ବଳତାର ସୁଯୋଗ ନେଇକି ବା ଜଟିଳ ପ୍ରକ୍ରିୟା ରହିଛି, ଦୁର୍ବଳ ସୁଯୋଗ ନେଇକି ସେମାନେ ତେଣୁ ମନଇଚ୍ଛା ଅର୍ଡର କରୁଛନ୍ତି ଏବଂ ପିଆଇଓ ମାନଙ୍କ ପାଇଁ କାମ କରୁଛନ୍ତି, ଅର୍ଡର ଡାକି ପାରୁନାହାନ୍ତି, 10ଟି କେସ୍ ଶୁଣାଣି କରୁଛନ୍ତି। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଏଇଭଳି ଭାବରେ ଯୋଉ କମିଶନଙ୍କ ଅପାରଗତା, ଅଯୋଗ୍ୟତା ପାଇଁ ଆମେ ରାଜ୍ୟପାଳଙ୍କ ଆଗରେ ଧାରଣା ଦେବୁ ଏବଂ ରାଜ୍ୟପାଳ ଅଭିଯୋଗ ମଧ୍ୟ ହେଇଛି, ରାଜ୍ୟପାଳ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ ନେଇନାହାନ୍ତି, ତାଙ୍କ ଆଗରେ ଧାରଣା ଦେବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସ ମଧ୍ୟ ତାଙ୍କର ଧାରଣା ଦେବୁ, ନହେଲେ ମୁଖ୍ୟମନ୍ତ୍ରୀ ଅଫିସ ମଧ୍ୟ ଘେରାଉ କରିବେ କମିଶନ ମାନଙ୍କୁ ବହିଷ୍କାର କରିବା ପାଇଁ।
ତ ସୂଚନା କମିଶନ ସୂଚନା ଅଧିକାର ଲୋକଙ୍କୁ ସୂଚନା ଦେଇଥାଏ, କିନ୍ତୁ ଯୋଉଠି ସୂଚନା ଅଧିକାର ଆଇନରେ ଆମେ ସାଧାରଣ ଲୋକ ସରକାର ଯୋଉ କିମ୍ବା ଯେକୌଣସି କାର୍ଯ୍ୟ ହଉ, ତାର କ'ଣ ରହିଛି ସୂଚନା, ଆମେ ଯେତେବେଳେ ସୂଚନା ଅଧିକାର ଆଇନରେ ଆମେ ତାକୁ ମାଗୁ, ଆମକୁ ସୂଚନା ମିଳିଥାଏ। କିନ୍ତୁ ଗତ ଯେଉଁ ବିଜେଡ଼ି ସରକାର ଅମଳରେ ବହୁତ ଯେଉଁ ଲୋକ ପିଆଇଏଲ୍ ଫାଇଲ୍ କରିଥିଲେ, ସୂଚନା ମାଗିଥିଲେ, ତାକୁ ମିଳିବାରେ ବହୁତ ଅସୁବିଧା ହେଉଥିଲା କି ସରକାର ଆସିଲେ, ଚେଞ୍ଜ ହେଲା ପରେ, ବିଜେପି ସରକାର ଆସିଲା ପରେ ମଧ୍ୟ ଏମିତି କିଛି ବହୁତ କିଛି ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ସୂଚନା କମିଶନ ଯେତେବେଳେ ଗଠନ କରାଗଲା ବିଜେପି ସରକାର ଆସିଲା ପରେ, ତାପରେ ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଯେଉଁ ମାନେ ରହିଛି ପେଣ୍ଡିଂ ହେଇକି କେସ୍, ତାକୁ ମଧ୍ୟ ଶୁଣାଣି କରିପାରୁନାହାନ୍ତି। ଦିନକୁ 10ଟିରୁ 12ଟି କେସ୍ ଶୁଣାଣି କରୁଛନ୍ତି। ୟା ଉପରେ ସରକାର ଗୁରୁତ୍ୱ ଦିଅନ୍ତୁ। ଆଜି ଆମେ ତିନି ଜଣ ସୂଚନା ଅଧିକାର, ରାଜ୍ୟ ସୂଚନା ଅଧିକାର ଆବାହକ, ଯୁଗ୍ମ ଆବାହକ ଶ୍ରୀକାନ୍ତ ପାକଳ ଆଉ ସର୍ବେଶ୍ୱର ବେହେରା, ଯିଏ ଯାଜପୁର ଅଞ୍ଚଳର, ଯାହା ଉପରେ ପୂର୍ବ ସରକାର ଅମଳରେ ମାନେ ଅନେକ ସୂଚନା ଅଧିକାର କର୍ମୀଙ୍କ ଉପରେ ଆକ୍ରମଣ ହେଇଛି, ହତ୍ୟା ମଧ୍ୟ ହେଇଛି, କିନ୍ତୁ ତାଙ୍କ ଉପରେ ସେ ମାନେ ସେ ଆମ ସହିତ ପ୍ରତିକ୍ରିୟା ତାଙ୍କଠୁ ଆମେ ପ୍ରତିକ୍ରିୟା ନେଉଥିଲେ। ତ ସରକାର ୟା ଉପରେ ତୁରନ୍ତ ଦୃଷ୍ଟି ଆକର୍ଷଣ କରନ୍ତୁ, କିଭଳି ସାଧାରଣ ଲୋକେ ନ୍ୟାୟ ପାଇବେ ସେଥିପାଇଁ ଦୃଷ୍ଟି ଦିଅନ୍ତୁ। ଭୁବନେଶ୍ୱରରୁ ନୀଳକଣ୍ଠନାଥ, ନ୍ୟୁଜ୍ 88 ଓଡ଼ିଶା।